ସାମୁଦ୍ରିକ ବାତ୍ୟା ତୌତେରେ କ୍ଷତିଗ୍ରସ୍ତ ଗୁଜରାଟର ସ୍ଥିତିକୁ ଆକାଶମାର୍ଗରୁ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ସ୍ଥିତିକୁ ଦେଖିବା ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଗୁଜରାଟକୁ 1000 କୋଟିର ବାତ୍ୟା ସହାୟତା ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ଗୁଜରାଟରେ ବ୍ୟାପକ କ୍ଷତି ଘଟାଇଛି ବାତ୍ୟା। ଆକାଶମାର୍ଗରୁ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ। ସାମୁଦ୍ରିକ ବାତ୍ୟା ତୌତେ ଗୁଜରାଟର ସୌରାଷ୍ଟ୍ର ଅଞ୍ଚଳରେ ସ୍ଥଳଭାଗକୁ ସ୍ପର୍ଶ କରିଥିଲା। ଏହି କାରଣରୁ ଗୁଜରାଟରେ ଅଧିକ କ୍ଷତି ଘଟାଇଛି ବାତ୍ୟା। ଏହା ଚାଲିଯିବା ପରେ ବୁଧବାର ଆକାଶମାର୍ଗରୁ ଗୁଜରାଟର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମୁଦ୍ରିକ ବାତ୍ୟା କାରଣରୁ ଗୁଜରାଟରେ ଅନେକ ଧନଜୀବନ ହାନି ହୋଇଛି। ଉପକୂଳ ଗୁଜରାଟରେ ସବୁଠାରୁ ଅଧିକ କ୍ଷତି ଦେଖିବାକୁ ମିଳିଛି। ଗୁଜରାଟର ମହୁବା, ଜାଫରାବାଦ, ଉନା ଓ ଡିଉ ଦ୍ୱୀପପୁଞ୍ଜର ଆକାଶମାର୍ଗରୁ ସ୍ଥିତି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ସ୍ଥିତି ଦେଖିବା ପରେ ଅହମ୍ମଦାବାଦରେ ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ। ଗୁଜରାଟରେ ତୌତେର ପ୍ରଭାବ। ଗୁଜରାଟରେ କ୍ଷତିଗ୍ରସ୍ତ ହୋଇଛି 16,000ରୁ ଅଧିକ ଘର, ଉପୁଡ଼ି ପଡ଼ିଛି 40,000ରୁ ଅଧିକ ଗଛ, ଉପୁଡ଼ି ପଡ଼ିଛି 1000ରୁ ଅଧିକ ବିଜୁଳି ଖୁଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ଗୁଜରାଟର ବାତ୍ୟା କ୍ଷୟକ୍ଷତି ନେଇ ଅବଗତ କରାଇଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏ ବୈଠକ ପରେ ପରେ ଗୁଜରାଟ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟକୁ ବାତ୍ୟା ସହାୟତା, କେନ୍ଦ୍ର ଘୋଷଣା କଲା 1000 କୋଟି। ଗୁଜରାଟର ବାତ୍ୟା କ୍ଷୟକ୍ଷତି ଅଞ୍ଚଳକୁ ଆକାଶମାର୍ଗରୁ ପରିଦର୍ଶନ ପରେ ଗୁଜରାଟ ପାଇଁ ତତ୍କାଳ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟ ପାଇଁ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସହାୟତା, 1000 କୋଟିର ତତ୍କାଳ ସହାୟତା ଘୋଷଣା। ବାତ୍ୟା ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବାତ୍ୟା ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ବାତ୍ୟାରେ ଆହତଙ୍କୁ ମିଳିବ 50,000 ଟଙ୍କା। ଗୁଜରାଟର ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନରେ ଆସିବ କେନ୍ଦ୍ରୀୟ ଟିମ୍। ଏନେଇ ପିଏମ୍ଓ ପକ୍ଷରୁ ସୂଚନା ଜାରି ହୋଇଛି। ଗୁଜରାଟ ଗସ୍ତ କାଳରେ ଓଏନ୍ଜିସିର ବାର୍ଜାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କ ଉଦ୍ଧାର ନେଇ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.